ବିବାହ ପଞ୍ଜୀକରଣ ଜାରି କରିପାରିବେ ନାହିଁ ନୋଟାରୀ। ନୋଟାରୀ ଆଇନ 1952 ଅନୁସାରେ ନୋଟାରୀଙ୍କ କୌଣସି କ୍ଷମତା ନାହିଁ। ତେଣୁ ଏଭଳି କାମରୁ ନୋଟାରୀ ନିବୃତ୍ତ ରହିବା ଉଚିତ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏକ ପାରିବାରିକ ମାମଲାର ଶୁଣାଣି କରି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ପକ୍ଷରୁ ବିବାହ ସମ୍ପର୍କିତ ପ୍ରମାଣ ସ୍ୱରୂପ ନୋଟାରୀଙ୍କ ନିକଟରେ ପ୍ରସ୍ତୁତ କରାଯାଇଥିବା ଘୋଷଣାନାମା ଉପସ୍ଥାପନ କରାଯାଇଥିଲା। କେଉଁ ଆଇନଗତ ପ୍ରମାଣ ଆଧାରରେ ଏହି ବିବାହ ଘୋଷଣାନାମା ନୋଟାରୀଙ୍କ ନିକଟରେ ପ୍ରସ୍ତୁତ କରାଯାଇଛି, ସେ ନେଇ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ। ଏଥିପାଇଁ ପରବର୍ତ୍ତୀ ଶୁଣାଣି ସମୟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଜବାବ ରଖିବାକୁ ସମ୍ପୃକ୍ତ ନୋଟାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2009 ମାର୍ଚ୍ଚ ମାସ 18 ତାରିଖରେ ରାଜ୍ୟ ଆଇନ ବିଭାଗ ବିବାହ ପ୍ରମାଣପତ୍ର ଜାରି ନ କରିବାକୁ ସବୁ ନୋଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ନୋଟାରୀଙ୍କ କାର୍ଯ୍ୟ ନୁହେଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଏଭଳି ନିର୍ଦ୍ଦେଶନାମା ପରେ ମଧ୍ୟ ବିବାହ ପ୍ରମାଣପତ୍ର ନୋଟାରୀ ଜାରି କରିବା ଘଟଣାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି।